କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କର ଅନୁଷ୍ଠିତ ହୋଇଯାଇଛି 71ତମ ବାର୍ଷିକ ସାଧାରଣ ସଭା। କେନ୍ଦୁଝର ସଂସ୍କୃତି ଭବନରେ ଅନୁଷ୍ଠିତ ଏହି ସଭାରେ ଏହି ବ୍ୟାଙ୍କର ଜିଲ୍ଲାରେ ଥିବା 137 ଗୋଟି ସେବା ସମବାୟ ସମିତିର କର୍ମକର୍ତ୍ତା ଓ ଅଧିକାରୀମାନେ ଯୋଗ ଦେଇଥିଲେ।
ଏ ବ୍ୟାଙ୍କଟି ଚାଷୀମାନଙ୍କର, କୃଷକମାନଙ୍କ ପାଇଁ ଉଦ୍ଦିଷ୍ଟ, ବିଶେଷ କରି କୃଷକମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଥିରେ ବ୍ୟାଙ୍କରେ 137ଟି ଆଫିଲିଏଟେଡ଼ SCS ସେବା ସମବାୟ ସମିତି ଏବଂ ଲ୍ୟାମ୍ପସ୍ ମିଶି ଅଛି। ଆଉ ସେମାନେ ହେଉଛନ୍ତି ଅନୁଷ୍ଠାନ ପୃଷ୍ଠପୋଷକ। ତେଣୁ ସାଧାରଣ ସଭାରେ ଏ ବ୍ୟାଙ୍କର ଅଗ୍ରଗତି କେତେ ହେଇଛି, ଏ ସୋସାଇଟିର ଅଗ୍ରଗତି କେତେ, ବ୍ୟାଙ୍କର ଅଗ୍ରଗତି କେତେ ହେଇଛି ଏବଂ ଏଇଟା ଲାଭଜନକ ଭାବରେ ରହୁଛି, ସଷ୍ଟେନେବିଲିଟି ଭାବରେ ରହୁଛି କି ନ ରହୁଛି, ଏ ବିଷୟରେ ପ୍ରଫିଟ୍ ଡିଷ୍ଟ୍ରିବ୍ୟୁସନ୍ କ'ଣ ହେଉଛି, ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ କ'ଣ ହେଉଛି, ଏସବୁ ବିଷୟରେ ଏଇଠି ଆମେ ପ୍ରକାଶ କରୁ। ଅଡ଼ିଟ୍ ରିପୋର୍ଟଟି ମଧ୍ୟ ଏଇଠି ଏଥିରେ ଆପ୍ରୁଭାଲ୍ କରାଯାଏ।
ଆଜି ଏ ଗୋଟେ ବିଶେଷ ମୁହୂର୍ତ୍ତ। ମୁଁ ଆପଣଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଏ ବ୍ୟାଙ୍କ 1950 ମସିହାରୁ ତାର କାର୍ଯ୍ୟ କେଉଁଝରରେ ଷ୍ଟାର୍ଟ କରିଛି। 75 ବର୍ଷରେ ଅଲରେଡ଼ି ପଦାର୍ପଣ କରିଛି। ତାର ସିଲଭର ଜୁବଲି ଆମେ ପାଳନ କରିବାକୁ ପ୍ରସ୍ତାବ ବି ଆମେ ଚିଫ୍ ମିନିଷ୍ଟରଙ୍କ ପାଖରେ ପଠାଇଛୁ। ଆର୍ ଜମାଧାରୀଙ୍କ ଉପରେ ଆମର କଣ୍ଟିନ୍ୟୁଅସଲି 5 ବର୍ଷ ହେଲା ଜମାଧାରୀଙ୍କର ଯେଉଁ ଜମାରାଶି ତା ବଢ଼ି ଚାଲିଛି। ମୁଁ ଖୁସିର ସହିତ କହିବାକୁ ଚାହୁଁଛି, ବ୍ୟାଙ୍କର ଜମାଧାରୀଙ୍କ ଯେଉଁ ସୁଧ, ଫିକ୍ସ ଡିପୋଜିଟ୍ର ଯେଉଁ ସୁଧ ଅଛି, କୋଅପରେଟିଭ୍ ବ୍ୟାଙ୍କର ଫିକ୍ସ ଡିପୋଜିଟ୍ର ସୁଧ ସବୁଠାରୁ ଅଧିକ ଅଛି। ଅନ୍ୟ ବ୍ୟାଙ୍କ ତୁଳନାରେ ବହୁତ ଅଧିକ ଅଛି। ସେମାନେ ଆମଠାରୁ ଅଧିକ ସୁଧ ରଖିପାରୁଛନ୍ତି। ତା ସହିତ ଆମର ଯେଉଁ ଖାତା ଓପନ୍ କରିବାର ଯେଉଁ ଶୈଳୀ ଅଛି, ଆମେ ସାଙ୍ଗେ ସାଙ୍ଗେ ଆପଣ ଯଦି ଆପଣଙ୍କର ଆଧାର, ଭୋଟର ପରିଚୟପତ୍ର ନେଇକି ଆସିବେ, ଇମିଡ଼ିଏଟଲି ଆମେ ଖାତା ଓପନ୍ କରିପାରୁଛୁ, ଯେଉଁକି ଅନ୍ୟ ବ୍ୟାଙ୍କ ମାନେ 10ରୁ 15 ଦିନ ଟାଇମ୍ ନିଅନ୍ତି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।